ସବସ୍କ୍ରାଇବ୍ କରନ୍ତୁ ଆମର ଅଲ୍ ଟାଇପ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼୍ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ ଏବଂ ନୂଆ ନୂଆ ଫନି ପ୍ରାଙ୍କ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଅଲ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ତିନୋଟି ମଜାଦାର କୋଶ୍ଚିନ୍ ଏବଂ ତାର ଉତ୍ତର ବିଷୟରେ। ଆଜିର ପ୍ରଥମ କୋଶ୍ଚିନ୍, ରାମର କୁକୁଡ଼ା ଶ୍ୟାମ ଘରେ ଯାଇ ଅଣ୍ଡା ଦେଲା। ରାମର କୁକୁଡ଼ା ଶ୍ୟାମ ଘରେ ଯାଇ ଅଣ୍ଡା ଦେଲା, ତ ସେ ଅଣ୍ଡାର ମାଲିକ କିଏ? ତ time start now. 1, 2, 3, 4, 5, 6, 7, 8, 9, 10। ଆଜ୍ଞା ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି କୁକୁଡ଼ା ର ଅଣ୍ଡା କୁକୁଡ଼ାର, କାରଣ ସେ ରାମ ଘରେ ଦଉ କି ଶ୍ୟାମ ଘରେ ଦଉ, ମାଲିକ ତ କୁକୁଡ଼ା ନିଜେ ନା। ଦର୍ଶକ ବନ୍ଧୁ, ଆଜିର ଦ୍ୱିତୀୟ ପ୍ରଶ୍ନ ଟିକେ ଡବଲ ମିନିଂ ଅଛି, ମାଇଣ୍ଡ କରିବେନି। ସ୍ତ୍ରୀକୁ ମାସକୁ ଥରେ କ'ଣ ମିଳେ? ଭଲ ଭାବରେ ପ୍ରଶ୍ନ ଶୁଣି ନିଅନ୍ତୁ। ସ୍ତ୍ରୀକୁ ମାସକୁ ଥରେ କ'ଣ ମିଳେ ବା ତାର ମାସକୁ ଥରେ କ'ଣ ହୁଏ? ଦର୍ଶକ ବନ୍ଧୁ, ଖରାପ ଭାବିବେନି, ପ୍ରଶ୍ନଟା ଭଲ କିନି ଟିକେ ଚିନ୍ତା କରନ୍ତୁ, ତାର ଉତ୍ତର ପାଇଯିବେ। 5 ସେକେଣ୍ଡ ଆପଣ ଭାବନ୍ତୁ। ଏହାର ସଠିକ ଉତ୍ତର ହେଉଛି ଟଙ୍କା, କାରଣ ସ୍ତ୍ରୀ ଟଙ୍କା ମାସକୁ ସ୍ତ୍ରୀକୁ ମିଳେ। ସ୍ୱାମୀ ମାସ ଶେଷକୁ ଯେତେବେଳେ ତାର ଦରମା ପାଏ, ସ୍ତ୍ରୀକୁ ଆଣିକି ସେ ପଇସାଟି ଦିଏ, ତ ସ୍ତ୍ରୀ ଖୁସି ହୋଇଯାଏ। ତ ଏହାର ସଠିକ ଆନ୍ସର ହେଉଛି ଟଙ୍କା। ଦର୍ଶକ ବନ୍ଧୁ, ଆଜିର ତୃତୀୟ ତଥା ଅନ୍ତିମ ପ୍ରଶ୍ନ, ଆପଣଙ୍କ ଡାହାଣ ହାତରେ 1 କିଲୋ ଚାଉଳ ଥିବ ଏବଂ ବାମ ହାତରେ 1 କିଲୋ ଡାଲି ଥିବ, ତାହେଲେ ଆପଣଙ୍କର କୋଉ ହାତ ଅଧିକ ଓଜନ ଲାଗିବ? ତ ଉତ୍ତର 10 ସେକେଣ୍ଡରେ ଦେବେ, ଚିନ୍ତା କରନ୍ତୁ ଭଲ କରି। ଏହାର ସଠିକ ଉତ୍ତର ହେଉଛି କୋଉ ହାତ ଓଜନ ଲାଗିବନି, କାହିଁକିନା କିଲେ କିଲେ ଚାଉଳ ଅଛି ନା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ, thank.